ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଗରୁଡ଼ ପୁରାଣରେ ମନୁଷ୍ୟ କର୍ମଫଳ କ'ଣ କ'ଣ, ଅଶୁଚି ନରକରେ କିଭଳି ଦଣ୍ଡ ମିଳେ। ଆଜି ମଧ୍ୟ ସେଇ କଥା ଆମେ ଆଲୋଚନା କରିବା। ସମାଜର ମନୁଷ୍ୟମାନଙ୍କର ଗୋଟାଏ ଧାରଣା ଯେ ଯେଉଁ ମନୁଷ୍ୟମାନେ ମୃତ୍ୟୁ ପୂର୍ବରୁ ବହୁତ କଷ୍ଟ ପାଆନ୍ତି ଏବଂ କଷ୍ଟ ପାଇ ମୃତ୍ୟୁ ହୁଏ, ସେମାନଙ୍କୁ ଯମଦଣ୍ଡ ପଡ଼େ ନାହିଁ। କିନ୍ତୁ ଗରୁଡ଼ ପୁରାଣରେ ଏ ସମ୍ବନ୍ଧରେ ମଧ୍ୟ ଲେଖାଯାଇଛି, ଯେଉଁ ମନୁଷ୍ୟମାନେ ଇହ ଜନ୍ମ ଅର୍ଥ ମନୁଷ୍ୟ ଜନ୍ମରେ ସେମାନେ ଭୁଲ କାମ କରନ୍ତି ଏବଂ ଯେଉଁ ଯେଉଁ କର୍ମ କଥା ମୁଁ କହିଥିଲି ଗତ ପର୍ଯ୍ୟାୟରେ, ସେଇଭଳି କର୍ମରେ ଲିପ୍ତ ରହନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁ ବେଳକୁ ଆଗେ କଷ୍ଟ ପଡ଼େ। ସେ ମୃତ୍ୟୁ ବେଳକୁ ସେମାନେ ରୋଗ, ଜରା, ବ୍ୟାଧି, ବିଭିନ୍ନ ପ୍ରକାର ଘାତକ ମହାମାରୀ ବେମାରରେ ପଡ଼ିଲା ପରେ ମଧ୍ୟ, ରୋଗରେ ପଡ଼ିଲା ପରେ ମଧ୍ୟ ମାୟା, ମୋହ, ଦମ୍ଭ, କପଟ, ଲମ୍ପଟ, ଅହଙ୍କାର ଏମାନେ ବର୍ଜ୍ୟ କରିପାରନ୍ତିନି, ଛାଡ଼ି ପାରନ୍ତି ନାହିଁ। ଏବଂ ସେଇ ରୋଗରେ ପଡ଼ି ମୃତ୍ୟୁ ପର୍ଯ୍ୟନ୍ତ ମୋର ଶରୀର, ମୋର ପଇସା, ମୋର ଟଙ୍କା, ମୋର ପୁଅ, ମୋର ପରିବାର ମାୟା ଭିତରେ ପଡ଼ିକି ରହନ୍ତି, ଭଗବାନଙ୍କୁ ଡାକନ୍ତି ନାହିଁ, ଶେଷ ପର୍ଯ୍ୟନ୍ତ ଭଗବାନଙ୍କୁ ବୁଝନ୍ତି ନାହିଁ। ଏବଂ ସେମାନେ ଯେତେ କଷ୍ଟ ପାଆନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଚାଲି ପାରୁନଥାନ୍ତି, ଲୋକ ତାଙ୍କୁ ଧରିକି ନେବା ଆଣିବା କରିବାକୁ ପଡ଼େ, ତଥାପି ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ସେଇଭଳି ମନୁଷ୍ୟମାନଙ୍କୁ ତାପରେ ମଧ୍ୟ ଯମଦଣ୍ଡ ଭୋଗିବାକୁ ପଡ଼େ। ଯେତେବେଳେ ସେମାନେ ମୃତ୍ୟୁ ପରେ ପ୍ରେତ ଶରୀର ଧାରଣ କରନ୍ତି, ସେତେବେଳେ ସେମାନଙ୍କୁ ଯମଦଣ୍ଡ ଭୋଗିବା ପାଇଁ ଯମଦୂତମାନେ ଆସି ବାନ୍ଧି ନେଇଯାଆନ୍ତି। ଏବଂ ସେମାନେ କ'ଣ କରନ୍ତି ନା, ପ୍ରେତର ଚମରେ ନଗୁଡ଼ା ଦଉଡ଼ି ପୁରାଇକି ତାକୁ ଘୋଷାରି ଘୋଷାରିକି ନେଇକି ଯାଆନ୍ତି ଏବଂ ଉତ୍ତ୍ୟକ୍ତ ଲୌହ ଖଣ୍ଡ ଉପରେ, ଗୋଟେ ଲୌହର ଖଣ୍ଡ, ଯେଉଁ ଲୌହ ଖଣ୍ଡ ତଳେ ଅଗ୍ନି ଜଳୁଥିବ, ସିଏ ପୁରା ତାତିକି ଥିବ, ତାରି ଉପରେ ନେଇ ବସାଇ ଦିଅନ୍ତି। ଏବଂ ବସାଇ ଦେଇକି କ'ଣ କରନ୍ତି ନା, ତୀକ୍ଷ୍ଣ କରତର ଧାରରେ, ଲୁହାର କରତରେ ଯେଭଳି ସେ ମାଛ, ମାଂସ, ଜୀବଜନ୍ତୁକୁ ହତ୍ୟା କରିଥିଲା, ସେଇଭଳି ତା'ର ଜାଗା ଜାଗାକୁ କାଟି ପକାନ୍ତି। ସେ ଯେତେ ଚିତ୍କାର କଲେ ମଧ୍ୟ ତା'ର କିଛି କୁହନ୍ତି ନାହିଁ। ଏବଂ ପାପୀର ଶରୀରରୁ ବାରମ୍ବାର, ପାପୀର ଶରୀରକୁ ବାରମ୍ବାର ବାରମ୍ବାର କାଟି ଚାଲନ୍ତି। ଯେତେ ଚିତ୍କାର, ଯେତେ ଦୁଃଖ କଷ୍ଟ ସିଏ କହିଲେ ମଧ୍ୟ ଯମଦୂତମାନେ ନିର୍ଦ୍ଦୟ ହେଇ କିଛି ଶୁଣନ୍ତି ନାହିଁ। ପାପୀ ଶେଷରେ କୁହେ, ମୋତେ ଦୟା କର, ମୁଁ ଭୁଲ କରିଛି, ମୁଁ ଜାଣିନି, ଯେତେବେଳେ ମନୁଷ୍ୟ ଜନ୍ମ ମୋର ଥିଲା ସେତେବେଳେ ମୁଁ ଅଜ୍ଞାତରେ ଭୁଲ କରିଛି, ମୁଁ ଆଉ ଏଭଳି କେବେ ଭୁଲ କରିବିନି, ମୋତେ ଆଜି ତୁମେ ଛାଡ଼ିଦିଅ, ମୁଁ ଆଉ ଯାହା କରିଛି କେବେ ଆପରେ ଆଉ କରିବି ନାହିଁ, କିନ୍ତୁ ଥରେ ମୋତେ ଦୟା କରିଦିଅ, ଥରେ ଦୟା କଲେ ମୁଁ ଆଉ କେବେ ଏଭଳି ପାପ କରିବି ନାହିଁ, ମୁଁ ତୁମର ଶରଣ ପଶୁଛି ବୋଲି ବାରମ୍ବାର ବାରମ୍ବାର ଆତ୍ମା, ପ୍ରେତାତ୍ମା ଅର୍ଥ ପ୍ରେତ ଶରୀର ତାଙ୍କର ଶରଣାପନ୍ନ ହୁଏ। ବହୁତ ଅନୁନୟ ବିନୟ ଆକୁତି ବିନତି କରେ, କିନ୍ତୁ ତା କଥାକୁ ସେମାନେ କିଛି ଶୁଣନ୍ତି ନାହିଁ। ଏବଂ କୁହେ, ମୋତେ ଖାଇବାକୁ ଭୋକ ହେଉଛି, ଅନ୍ନ ଜଳ ଟିକେ ଦିଅ। କିନ୍ତୁ ସେମାନେ କିଛି ନ ଶୁଣି ଯମଦୂତମାନେ ଏ କଥାକୁ ଭ୍ରୂକ୍ଷେପ ନ କରି ତାକୁ ଗୋଟାଏ କଥା କୁହନ୍ତି, ଯେହେତୁ ତୁ ପାପ କର୍ମ କରିଛୁ, ତେଣୁକରି ତୋତେ ସେ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁକରି ତାକୁ ଘୋଷାରି ଘୋଷାରି କାଳ ଦଣ୍ଡ ନଗୁଡ଼ାରେ ବାନ୍ଧିକି ଯମଦେବଙ୍କ ସାମ୍ନାରେ ତାକୁ ସେଠି ହାଜର କରାନ୍ତି। ଏବଂ ହାଜର କଲା ପରେ ଯମରାଜ ତାଙ୍କୁ ବହୁତ ନିନ୍ଦା ଏବଂ ଝିଙ୍ଗାସ କରି କଥା କୁହନ୍ତି। କହିଲା ପରେ ତାକୁ କୁହନ୍ତି, ତୁ ଯେଉଁ କର୍ମ କରିଛୁ ସେ କର୍ମ ଅନୁସାରେ ଏ ବିଧିର ବିଧାନ, ଏ ଭଗବାନଙ୍କର ନିୟମ, ତୁ ଜନ୍ମ ବେଳେ ମନୁଷ୍ୟ ଜନ୍ମରେ ତୁ କେବେ ଭଗବାନଙ୍କୁ ଡାକିଲୁନି, ଦୟା ଧର୍ମ କଲୁ ନାହିଁ, ତେଣୁକରି ତୋ ପାଇଁ ତୋ କର୍ମ ଅନୁସାରେ ଏଠି ନର୍କ ପ୍ରସ୍ତୁତ ହେଇକି ରହିଛି। ସେଇ କର୍ମ ପାଇଁ, ସେ ଦୁଃଖ ଭୋଗିବା ପାଇଁ ତୁ ଏଠି ପ୍ରସ୍ତୁତ ହେଇକି ଯାଅ। ଆଉ ଯେତେ କହିଲେ ବି ତୋତେ ଏଠି କେହି କ୍ଷମା ଦେବ ନାହିଁ। ଏ ଜାଗାରେ କ୍ଷମା ଦିଆଯାଏ ନାହିଁ, ଏ ଜାଗାରେ କର୍ମର ଫଳର ବିଚାର କରେ। କ୍ଷମା ଦେବା ପାଇଁ ଭଗବାନ ତୋତେ ମନୁଷ୍ୟ ଜନ୍ମ ଦେଇଥିଲେ, କିନ୍ତୁ ତୁ ମନୁଷ୍ୟ ଜନ୍ମକୁ ସଦୁପଯୋଗ ନ କରି ଦୁରୁପଯୋଗ କରି ପାପ କରିକି ଆସିଛୁ, ତେଣୁକରି ପାପୀ ହିସାବରେ ତୋତେ ଏଠି ଦଣ୍ଡ ବିଧାନ କରାଯିବ। ସେଇ ଅନୁସାରେ ଯୁଗ ଯୁଗ, ବର୍ଷ ବର୍ଷ, କାଳ କାଳ ଏ ପ୍ରେତ ଆତ୍ମାକୁ ଦଣ୍ଡ ଭୋଗିବାକୁ ପଡ଼େ। ମନୁଷ୍ୟ ଜନ୍ମ କୌଣସି ଜନ୍ମ ତାକୁ ମିଳେ ନାହିଁ। ଏଇଭଳି ଦୁଃଖ ପାଇ ପାଇ ଯୁଗ ଯୁଗ ଅତିକ୍ରାନ୍ତ ହୋଇଯାଏ। କିନ୍ତୁ ମନୁଷ୍ୟ ଜନ୍ମ ହେଇକି ଆଜିର ମନୁଷ୍ୟ ସମାଜ ଏକଥା ବୁଝୁନାହିଁ। କାହିଁକି ନା ତାର ଗର୍ବ ଅହଙ୍କାର ତାକୁ ଇଏ କରୁଛି। କିନ୍ତୁ ଦିନେ ନା ଦିନେ ଯମପୁରକୁ ଯିବାକୁ ପଡ଼ିବ, ବିଚାର ମଧ୍ୟ ହେବ। ତେଣୁକରି ସଚେତନ ଯେଉଁମାନେ ଜ୍ଞାନୀ ଗୁଣୀ ଭକ୍ତ ଭଗବାନଙ୍କ ଶରଣାପନ୍ନ, କର୍ମକୁ ବିଚାର କରନ୍ତୁ। କର୍ମକୁ ବିଚାର କଲେ ସମାଜର ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ।